ନଖର ରଙ୍ଗ ବଦଳୁଛି କି? ସାବଧାନ! ନଖ କହିବ ଆପଣଙ୍କ ରୋଗର ଠିକଣା। ଡାକ୍ତର କାହିଁକି ଦେଖନ୍ତି ରୋଗୀଙ୍କ ନଖ? ଭୁଲରେ ବି ଅଣଦେଖା କରନ୍ତୁନି ନଖର ଏହି ସାତଟି ସଂକେତ। ଆପଣ କେବେ ଧ୍ୟାନ ଦେଇଛନ୍ତି, ଡାକ୍ତରଖାନା ଗଲେ ଡାକ୍ତର ସର୍ବପ୍ରଥମେ ଆମ ନଖ କାହିଁକି ଯାଞ୍ଚ କରନ୍ତି? କାରଣ ଆମ ନଖ ଭିତରେ ଲୁଚି ରହିଛି ଆମ ସ୍ୱାସ୍ଥ୍ୟର ସବୁଠାରୁ ବଡ଼ ରହସ୍ୟ। ଶରୀରରେ ରୋଗ ଘର କରିବା ମାତ୍ରେ ନଖ ଆମକୁ ସଂକେତ ଦେଇଥାଏ। ଆସନ୍ତୁ ଜାଣିବା ନଖର କେଉଁ ଲକ୍ଷଣ ଦିଏ କେଉଁ ରୋଗର ସୂଚନା। ପ୍ରଥମ, ଯଦି ନଖରେ କଳା କିମ୍ବା ନୀଳ ଗାର ଦେଖାଯାଏ, ତେବେ ଜାଣି ରଖନ୍ତୁ ଶରୀରରେ ଭିଟାମିନ୍ ବି 12 ଓ ଡିର ଘୋର ଅଭାବ ରହିଛି, ଯାହା ରକ୍ତହୀନତାର କାରଣ ହୋଇପାରେ। ଦ୍ୱିତୀୟରେ, ନଖରେ ଧଳା ଦାଗ ଅର୍ଥାତ୍ କ୍ୟାଲସିୟମ ଏବଂ ଜିଙ୍କର ଅଭାବ ରହିଛି, ଯାହା ଆପଣଙ୍କ ହାଡ଼କୁ ଦୁର୍ବଳ କରୁଛି। ତୃତୀୟ, ନଖ ଜଲ୍ଦି ଭାଙ୍ଗି ଯାଉଛି କି? ଏହା ବାୟୋଟିନ୍ ଅଭାବର ବଡ଼ ଇସାରା ହେଉଛି। ଚତୁର୍ଥ ହେଉଛି, ନଖ ହଠାତ୍ ହଳଦିଆ ପଡ଼ିବା ଆଦୌ ସାଧାରଣ କଥା ନୁହେଁ। ଏହା ଲିଭର ରୋଗ ବା ବଢ଼ୁଥିବା ସୁଗାର ସ୍ତରର ସଂକେତ ଦର୍ଶାଉଛି। ପଞ୍ଚମ, ସେହିପରି ନଖର ରଙ୍ଗ ସମ୍ପୂର୍ଣ୍ଣ ଧଳା ହୋଇଗଲେ ଏହା ଫୁସଫୁସ, କିଡନୀ ବା ହୃଦରୋଗ ଆଡ଼କୁ ଇସାରା କରିଥାଏ। ଷଷ୍ଠ, ନଖ ଗୋଲାକାର ବା ଅଧିକ ମୋଟା ହେବା ମାନେ ଶରୀରରେ ଅମ୍ଳଜାନର ଅଭାବ ରହିଛି। ସପ୍ତମ ଏବଂ ଶେଷ ହେଉଛି, ଆଉ ଯଦି ଆପଣଙ୍କର ନଖ ଚର୍ମରୁ ଉପରକୁ ଉଠିଯାଉଛି, ତେବେ ସାବଧାନ। ଏହା ଆଇରନ୍ ଅଭାବ ଓ ଆନିମିଆର ଲକ୍ଷଣ ସାଜିଥାଏ। ତେଣୁ ନିଜ ନଖ ଉପରେ ନଜର ରଖନ୍ତୁ। ଏଥିରୁ କୌଣସି ବି ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। Bureau report, PTV.